ଆପଣ ମୋଟା ଅଙ୍କର ଟଙ୍କା ବିନିଯୋଗ କରନ୍ତୁ, ମୋଟା ଅଙ୍କର ସୁଧ ପାଇବେ। ଏଭଳି ଲୋଭନୀୟ ପ୍ରତିଶ୍ରୁତି ଯଦି ଆପଣ ପାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ନଚେତ ଚୁଟକିରେ ଚାଲିଯିବ ଆପଣଙ୍କ ଝାଳବୁହା ଧନ। ଠକେଇ କରି ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିବା କମ୍ପାନୀର ନିର୍ଦ୍ଦେଶକ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଦୁଇ କମ୍ପାନୀ ନିର୍ଦ୍ଦେଶକ ହେଉଛନ୍ତି କୋରାପୁଟ ଜୟପୁର ସିଦ୍ଧାର୍ଥ ପୂଜାରୀ ଓ ଖୋର୍ଦ୍ଧାର ଅବିନାଶ ସାହୁ। ସେମାନଙ୍କ ସହଯୋଗୀ ବିବେକ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଲାକାରୀଙ୍କ ଅଭିଯୋଗ ମୁତାବକ ଅଭିଯୁକ୍ତମାନେ ଦୁଇଟି କମ୍ପାନୀ ଖୋଲିଥିଲେ, ବାଙ୍ଗାଲୋରରେ ଏହାକୁ ରେଜିଷ୍ଟ୍ରେସନ କରାଇଥିଲେ, ଫେକ୍ ୱେବସାଇଟ୍ ଓ ଏଜେଣ୍ଟଙ୍କ ଜରିଆରେ ଓଡ଼ିଶାରେ ବିଜ୍ଞାପନ କରୁଥିଲେ, ନାମୀ ଦାମୀ ହୋଟେଲ ଓ ମଲ୍ରେ ମିଟିଂ କରୁଥିଲେ। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ 7% ସୁଧ ହାରରେ ମାସିକ ରିଟର୍ଣ୍ଣ ମଧ୍ୟ ଦେଇଥିଲେ। ଏଥିରେ ପ୍ରଲୋଭିତ ହୋଇ ଲୋକେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଏତଲାକାରୀ ନିଜେ ମଧ୍ୟ ସୁନା ବନ୍ଧକ ରଖି 10 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଅଭିଯୋଗ ପରେ ଠକେଇ ଟଙ୍କାର 5 ଲକ୍ଷରୁ ଅଧିକ ଫ୍ରିଜ୍ କରାଯାଇଛି। ସେପଟେ ଅଭିଯୁକ୍ତଙ୍କ ସମ୍ପତ୍ତି ଆଟାଚ୍ ହୋଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଡିସିପି।
ସାମ୍ନାରେ ବାରମ୍ବାର ଆସୁଛି ମଧ୍ୟ କି ହାଇୟର ରିଟର୍ଣ୍ଣ ପ୍ରମିସ୍ କରିକି ଲୋକମାନଙ୍କୁ ବହୁତ ଫ୍ରଡଷ୍ଟର ମାନେ ଠକୁଛନ୍ତି, ଚିଟିଂ କରୁଛନ୍ତି, ତ ଠକେଇ କରୁଛନ୍ତି। ତ ଏ କେସ୍ରେ ଆମର ସାମ୍ନାରେ ଆସିଲା କିଛି ଫ୍ରଡଷ୍ଟର ମାନେ ଫେକ୍ କମ୍ପାନୀ ଗୁଡ଼ାକ ବନାଇ ଦେଇଥିଲେ और ଏ କମ୍ପାନୀ ଗୁଡ଼ାକୁ ସେମାନେ ବାଙ୍ଗାଲୋର ରେଜିଷ୍ଟର କରିଥିଲେ, କିନ୍ତୁ ସେଇଟା ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶାରେ ବସିକି, ତାଙ୍କର ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି ପର ମନ୍ଥ 7% ରିଟର୍ନ ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଯଦି କେହି ପ୍ରମିସ୍ କରୁଛି ତ ପୋଲିସକୁ ରିପୋର୍ଟ କରନ୍ତୁ, ସେମାନେ ଚଙ୍ଗୁଲରେ ଫସନ୍ତୁ ନାହିଁ। और ଯଦି ଏମିତି ଠକେଇ ଆପଣଙ୍କ ସାଙ୍ଗରେ ହେଇଯାଉଛି, ତାହେଲେ ଇମିଡ଼ିଏଟଲି ପୋଲିସକୁ ଆପଣମାନେ ରିପୋର୍ଟ କରନ୍ତୁ।